ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଇକି ତୁମେ ସମସ୍ତେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍ ହେଲା। ତ ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 91। ଅଲରେଡ଼ି ଆମେ 90ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇ ଯେଉଁ 91 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଆଲୋଚନା କରିବା ନା, ଆଜି ଆମେ ଇଥିକ୍ସ ଅଫ୍ ସାଇନ୍ସକୁ ଆଲୋଚନା କରିବା। କେଉଁ ଟପିକ୍ ଆଜି ପଢ଼ିବା? Ethics of science, that is ତୁମର ବିଜ୍ଞାନର କି କି ନୀତି ରହିଛି, ଆରେ ହଁ ନା ନାଇଁ, ସେ ନୀତି ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଗୋଟେ ପ୍ରପର ନୋଟ୍ ତୁମମାନଙ୍କୁ ଦିଆଯିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯେଉଁ ଟପିକ୍ଟି ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 5 ସିଲାବସର ଟପିକ୍। ମୁଁ ଗୋଟେ ଛୋଟିଆ ମିଷ୍ଟେକ୍ କରିଛି ବେଟା। ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ ମୁଁ ୟୁନିଟ୍ 5ର ସିଲାବସକୁ ଡିସ୍କସନ୍ କରେଇଥିଲି, କିନ୍ତୁ ବେଟା ତୁମର ଏଇ ଜାଗାରେ ୟୁନିଟ୍ 4 ଲେଖା ହେଇଥିଲା। ତାକୁ ତୁମମାନେ ଟିକେ କରେକ୍ସନ୍ କରିକି ୟୁନିଟ୍ 5 କରିଦେବ। କିନ୍ତୁ ଯେଉଁମାନେ ବେଟା ଟେଲିଗ୍ରାମରେ ମୋର PDF ପାଇଥିବ, ସେମାନେ କରେକ୍ସନ୍ PDF ନିହାତି ରୂପେ ଡାଉନଲୋଡ଼ କରିଦେବା। ଆଉ ଥରେ ମୁଁ ଦେଇଦେଇଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ ଇଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁ ୟୁନିଟ୍ 5 ସିଲାବସ୍ ରହିଲା, ଏଇ ୟୁନିଟ୍ 5 ସିଲାବସର ଆମେ ଆଜି ଫାର୍ଷ୍ଟ ଟପିକ୍ଟିକୁ ଡିସ୍କସନ୍ସ କରିବାକୁ ଯାଉଛେ, ହଁ ନା ନାହିଁ? ସେଇଟା କ'ଣ ନା ଇଥିକ୍ସ ଅଫ୍ ସାଇନ୍ସ। ଦେଖିପାରୁଛ? ଏଇ ଟପିକ୍ଟିକୁ ଆଜି ଆମେ ଡିସ୍କସନ୍ସ କରିବା। ନେକ୍ସଟ ଲେକ୍ଚରରେ ବେଟା ଆମେ ଇଥିକ୍ସ ଅଫ୍ ଟେକ୍ନୋଲୋଜି ଦେଖିବା। ତାପରେ ଏମିତି କରିକି ଆମେ ଆସ୍ତେ ଆସ୍ତେ ସିଲାବସଟାକୁ ପୁରା କମ୍ପ୍ଲିଟ୍ କରିଦେବା, ୟୁନିଟ୍ 5ଟାକୁ ଶେଷ କରିଦେବା ଏବଂ ବହୁତ ଜଲ୍ଦି ତୁମମାନଙ୍କର ମୁଁ ୟୁନିଟ୍ 6 ଆଣିବାକୁ ଯାଉଛି। ୟୁନିଟ୍ 6ଟାକୁ ମଧ୍ୟ ବହୁତ ଜଲ୍ଦି ମୁଁ ଶେଷ କରିବି। ୟେସ୍ ଅର୍ ନୋ? ତ ବର୍ତ୍ତମାନ ଆମେ ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଇଥିକ୍ସ ଅଫ୍ ସାଇନ୍ସ କ'ଣ? ଦେଖ, ବିଜ୍ଞାନର ନୀତି କହିଲେ ଆମେ କ'ଣ ବୁଝୁଛେ? ବୋଥ ଓଡ଼ିଆ ଏବଂ ଇଂରାଜୀରେ ମୁଁ ପଢ଼େଇବି। ବର୍ତ୍ତମାନ ଏଇନା ମୁଁ ଓଡ଼ିଆରେ ତୁମକୁ କହୁଛି ଏବଂ ଓଡ଼ିଆର ପ୍ରପର ଟ୍ରାନ୍ସଲେସନ୍ ମଧ୍ୟ ତୁମମାନଙ୍କୁ ମୁଁ ଦେଇଦେବି। ବର୍ତ୍ତମାନ ଦେଖିଦିଅ, ଯେଉଁମାନେ ଓଡ଼ିଆରେ ଲେଖିବା କଥା ସେମାନେ ଓଡ଼ିଆରେ ଲେଖିବ, ଯେଉଁମାନେ ଏକ୍ଜାମରେ ଇଂଲିଶରେ ଲେଖିବ ସେମାନେ ଇଂଲିଶରେ ଲେଖିବ। ଦେଖ, ଲେଖିଲା, ବିଜ୍ଞାନର ନୀତିର ଅର୍ଥ ହେଉଛି ଭଲ ଓ ଦାୟିତ୍ୱଶୀଳ ଭାବରେ ବିଜ୍ଞାନର ବ୍ୟବହାର କରିବା। ବେଟା, ତମେ ଜାଣିଛ, ବିଜ୍ଞାନ ଗୋଟେ ଏମିତି ବଡ଼ ବ୍ରାଞ୍ଚ ଯେଉଁଟାକୁ ବେଟା ଆମେ ସବୁଥିରେ ୟୁଜ୍ କରୁଛେ। କ'ଣ ନା ଆମ ପୃଥିବୀରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଡିସ୍କଭର କରାଯାଇ ପାରିନାହିଁ। ତୁମେମାନେ ତାକୁ କ'ଣ କରିବ? ଡିସ୍କଭର କରିବା ପାଇଁ ବିଜ୍ଞାନର ସହାୟତା ନେବ। ତ ବିଜ୍ଞାନକୁ ବେଟା ଯେତେବେଳେ ବ୍ୟବହାର କରିବ, ସବୁବେଳେ ଭଲ ୱେରେ ବ୍ୟବହାର କରିବ ଏବଂ ଦାୟିତ୍ୱଶୀଳ ଭାବରେ ମଧ୍ୟ ବ୍ୟବହାର କରିବ ବିଜ୍ଞାନଟାକୁ। ଯଦି ତୁମେ ଭଲ ୱେରେ ନ କରିକି ଖରାପ ୱେରେ କଲ, ତାହେଲେ ପୃଥିବୀ ପାଇଁ, ସମାଜ ପାଇଁ, ମଣିଷ ସମାଜ ପାଇଁ ଏହା ଗୋଟେ ଖରାପ ଭାବରେ ସାଧିତ ହେବ। ଆରେ ହଁ ନା ନାହିଁ? ତ ଏଥିରୁ ଆମେ କ୍ଲିଅର ହେଲେ, ଯେତେବେଳେ ବିଜ୍ଞାନକୁ ଆମେ ବ୍ୟବହାର କରିବା, ସବୁବେଳେ ଭଲ ଏବଂ ଦାୟିତ୍ୱଶୀଳ ଭାବରେ ବିଜ୍ଞାନକୁ ବ୍ୟବହାର କରିବା ଦରକାର। ବିଜ୍ଞାନ କାହିଁକି ଦରକାର ନା ଆମର ଯେଉଁ ସବୁ ଜିନିଷ ଆମର ପୃଥିବୀ ପୃଷ୍ଠରେ ଅଛି, ତାକୁ ଆମେ ଆଜି ପର୍ଯ୍ୟନ୍ତ ବି ବହୁତ ଜିନିଷ ଡିସ୍କଭର କରିନେ। ତ ଡିସ୍କଭର କରିବା ପାଇଁ ବା ଖୋଜିବା ପାଇଁ, ସନ୍ଧାନ ନେବା ପାଇଁ ଆମକୁ ବିଜ୍ଞାନର ସହାୟତା ଦରକାର। ତ ବିଜ୍ଞାନକୁ ଭଲ ଉପାୟରେ ମାନେ କ'ଣ କରିବ? ୟୁଜ୍ କରିବ। ନେକ୍ସଟ ପଏଣ୍ଟ ଦେଖ, ବୈଜ୍ଞାନିକମାନେ ତାଙ୍କର ଜ୍ଞାନ ଲୋକମାନଙ୍କର ଭଲ ପାଇଁ ବ୍ୟବହାର କରିବା ଉଚିତ, କେବେ ଖରାପ କାମ ପାଇଁ ନୁହେଁ। ଅର୍ଥାତ୍ ତୁମେ ଜାଣିଛ, ବିଜ୍ଞାନକୁ ୟୁଜ୍ କରିକି ଯେଉଁମାନେ ବେଟା ସବୁକିଛି ଆମର ପୃଥିବୀ ପୃଷ୍ଠରେ ଯାହା ବି ରହିଲା ତାକୁ ଯେଉଁ ଡିସ୍କଭର କରନ୍ତି, ସେମାନଙ୍କୁ ବୈଜ୍ଞାନିକ କହନ୍ତି। ତ ଯେଉଁମାନେ ସବୁ ସାଇଣ୍ଟିଷ୍ଟ ରହିଲେ ବା ଓଡ଼ିଆରେ ତାଙ୍କୁ ଆମେ ବୈଜ୍ଞାନିକ କହୁଛେ, ତ ସେ ବୈଜ୍ଞାନିକମାନେ ସବୁବେଳେ କ'ଣ କରିବା ଦରକାର? ଯେଉଁ ସବୁ ଜ୍ଞାନ ସେମାନେ ପାଇଥିବେ, ସେ ଜ୍ଞାନଟା ବେଟା ଲୋକମାନଙ୍କର ଉପକାରରେ ଲଗେଇବା ଦରକାର, କେବେ ଅପକାରରେ ଲଗେଇବା କଥା ନୁହେଁ। ଇଏ ବି ଗୋଟେ ପ୍ରକାର ନୀତି ନିୟମ, ହଁ ନା ନାହିଁ, ବିଜ୍ଞାନର? ନେକ୍ସଟ ପଏଣ୍ଟ, ସେମାନେ ସବୁବେଳେ ତାଙ୍କ ପରୀକ୍ଷଣ ସମ୍ପର୍କରେ ସତ୍ୟ କହିବା ଉଚିତ। ତମର ସାଇଣ୍ଟିଷ୍ଟ ମାନେ ଯାହା ବି ମାନେ କ'ଣ ଏକ୍ସପେରିମେଣ୍ଟ କରନ୍ତୁ, ସବୁବେଳେ ତାଙ୍କ ଏକ୍ସପେରିମେଣ୍ଟଟା କ'ଣ କ'ଣ ପାଇଁ ହେଉଛି, ସବୁବେଳେ ସତ କହିବା ଦରକାର, କାରଣ କେବେ ମିଥ୍ୟା କହିବା କଥା ନୁହେଁ। ଇଏ ବି ମୋତେ ମଧ୍ୟ ଗୋଟେ ଇଥିକ୍ସ କାହାର? ବିଜ୍ଞାନର। ନେକ୍ସଟ, ଅନ୍ୟମାନଙ୍କର କାମ କପି କରିବା ଉଚିତ ନୁହେଁ। ସାଇଣ୍ଟିଷ୍ଟ ମାନେ କ'ଣ କରନ୍ତି? ଜେନେରାଲି ଅନ୍ୟମାନଙ୍କର କାମକୁ କପି କରିକି ନିଜେ ନାଁ ନେବାକୁ ଚେଷ୍ଟା କରନ୍ତି। ବେଟା, ମନେ ରଖିବ, କପି କରିବା ହେଉଛି ବହୁତ କ'ଣ ଖରାପ କାମ। ଯଦି ବି ତୁମର ସାଇଣ୍ଟିଷ୍ଟ ମାନେ କାହାର ଏକ୍ସପେରିମେଣ୍ଟଟାକୁ କିଛି କପି କଲେ, ତାହେଲେ ବେଟା ସେଠି ସେ ମେନସନ୍ କରିବେ ଯେ ହଁ, ମୁଁ ତାଙ୍କର ଏଇ ଏକ୍ସପେରିମେଣ୍ଟରୁ ଏ ଜିନିଷଟା ଆଣିଛି ଏବଂ ୟା ପରେ ମୁଁ ଅଧିକ ଡେଭଲପ୍ କରିଛି। ତ ସେଇଟା ତୁମେମାନେ କରିପାରିବ। ଜେନେରାଲି ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, ଅନ୍ୟମାନଙ୍କର କାମକୁ କେବେ କପି କରିବ ନାହିଁ। ଏଇଟା ହେଉଛି ତୁମର ବିଜ୍ଞାନର ନୀତି।
ନେକ୍ସଟ, ଗବେଷଣା ସୁରକ୍ଷିତ ଭାବରେ କରିବା ଉଚିତ, ଯାହା ମଣିଷ କିମ୍ବା ପଶୁମାନଙ୍କୁ କୌଣସି କ୍ଷତି ନ ପହଞ୍ଚଉ, ବା ଏମିତି କହିପାରିବା, ମଣିଷ ଏବଂ ପଶୁମାନଙ୍କୁ କୌଣସି ଅନାବଶ୍ୟକ କ୍ଷତି ନ ପହଞ୍ଚେଇବା ଦରକାର। ମନେ ରଖିବ, କାହିଁକି ବେଟା, ତୁମର ଯାହା ବି ତୁମେ ଏକ୍ସପେରିମେଣ୍ଟ କରିବ, ସାଇଣ୍ଟିଷ୍ଟ ହେଇକି ତୁମେ ଯାହା ବି ଏକ୍ସପେରିମେଣ୍ଟ କରିବ, ସେ ଏକ୍ସପେରିମେଣ୍ଟ ଦ୍ୱାରା ଯେମିତି ମଣିଷର ହାନି ନ ହେବ କିମ୍ବା କୌଣସି ପଶୁ ପକ୍ଷୀମାନଙ୍କର ଯେମିତି ହାନି ନ ହେବ, ସେଥିପ୍ରତି ଧ୍ୟାନ ରଖିବ। ହେଲା, ସେଇଟା ହେଉଛି ତୁମର କହୁଛି କ'ଣ, ବିଜ୍ଞାନର ନୀତି ସେଇ କଥା କହୁଛି। ନେକ୍ସଟ ପଏଣ୍ଟ, ବୈଜ୍ଞାନିକ ଫଳାଫଳ ସବୁବେଳେ ସତ୍ୟ ହେବା ଆବଶ୍ୟକ। ସବୁବେଳେ ମନେ ରଖିବ, ଯାହା ବି ତୁମେ ଏକ୍ସପେରିମେଣ୍ଟ କରିକି ପାଇବ, ସେ ଏକ୍ସପେରିମେଣ୍ଟଟା ସବୁବେଳେ ଟ୍ରୁ ହେବା ଦରକାର ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ତୁମେ ସେଟାକୁ ବଦଳାଇବା ଉଚିତ ନୁହେଁ। ତା ଅର୍ଥ ତୁମେ କ'ଣ କରିବ? ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ, ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ନିଜେ ହାଇଲାଇଟ୍ ହେବା ପାଇଁ ସେ କଥାଟାକୁ ଟିକେ ଆଉ ଟିକେ ବଢ଼େଇ କହିଦେବ କିମ୍ବା ତାର ଷ୍ଟେଟମେଣ୍ଟକୁ ଚେଞ୍ଜ କରିଦେବ। ଏଟା ଏମିତି କରିବା କଥା ନୁହେଁ। ତୁମେ ଜାଣିଥିବ, ନର୍ମାଲି ଆମେ ଧର ଗୋଟେ ଏକ୍ସପେରିମେଣ୍ଟ କଲେ, ଧର ଆମେ କ୍ୟାନ୍ସର ରୋଗକୁ ଦୂରୀଭୂତ କରିବା ପାଇଁ, ଧର ଗୋଟେ ଆମେ ଧର ସାଇଣ୍ଟିଷ୍ଟ, ତମ ଭିତରୁ ଗୋଟେ କିଏ ସାଇଣ୍ଟିଷ୍ଟ ହେଲା, ସେ ଗୋଟେ ଟେଷ୍ଟ କଲା, କ୍ୟାନ୍ସର ରୋଗକୁ ପ୍ରତିରୋଧ କରିବା ପାଇଁ କିଛି ଟୀକା ବାହାର କଲା। ତ ଯଦି ଜମା ସେ ବାହାର କରିନି, ସିଏ ଧର ବାହାର କରିଛି ଆଉ ଗୋଟେ ରୋଗ ପାଇଁ, କିନ୍ତୁ ଅପପ୍ରଚାର କଲା ଚାରିଆଡ଼େ ଯେ ମୁଁ କ୍ୟାନ୍ସର ରୋଗ ପାଇଁ କାଢ଼ିଛି। ତ ଏଇଟା ସବୁବେଳେ ଏଇଟା ଭୁଲ। ଏଇଟା ପୁରା ଇଥିକାଲ ରୁଲକୁ ପୁରା ଏକଦମ କ'ଣ କରୁଛି, ତୁମର ଇଥିକ୍ସକୁ ପୁରା ସେ ବନ୍ଦ କରିଦେବ। ସାଇଣ୍ଟିଷ୍ଟ ମାନଙ୍କର ଯାହା ସବୁ ଇଥିକ୍ସ ରହିବା ଦରକାର, ସେ ଇଥିକ୍ସକୁ ସେ ମାନିଲା ନାହିଁ। ତ ଏଇଟା ମନେ ରଖିବ ସବୁବେଳେ ଯେ ବୈଜ୍ଞାନିକ ଫଳାଫଳ ସବୁବେଳେ ସତ ହେବା ଆବଶ୍ୟକ, କିନ୍ତୁ ଅନ୍ୟମାନଙ୍କୁ ପ୍ରଭାବିତ କଲା ଭଳିଆ କଥା କେବେ କହିବ ନାହିଁ, ଯାହାଦ୍ୱାରା କି ତୁମେ ତୁମ ଷ୍ଟେଟମେଣ୍ଟକୁ ବାଧ୍ୟ ହୋଇକି ଚେଞ୍ଜ କରିବ। ସେଇଟା ଭଲ ନୁହଁ ବେଟା। ଷ୍ଟେଟମେଣ୍ଟକୁ କେବେ ଚେଞ୍ଜ କରିବନି, ଯାହା ସତ୍ୟ ସେଇଟା ହିଁ ତୁମେମାନେ କହିବ। ନେକ୍ସଟ ପଏଣ୍ଟ ଦେଖ, ସମାଜ ପାଇଁ ଉପକାରୀ ଆବିଷ୍କାର ଲୋକମାନଙ୍କ ସହିତ ଭାଗ କରିବା ଉଚିତ। ତା ଅର୍ଥ ତୁମେ ଧର କୌଣସି ପ୍ରକାର ଗୋଟେ ଭଲ ଗୋଟେ ଜିନିଷ ଆବିଷ୍କାର କଲ, ଯେଉଁ ଆବିଷ୍କାରଟା ବେଟା ସମାଜର ମଙ୍ଗଳରେ ଲାଗିବ, ତ ତୁମେ କ'ଣ କରିବ? ସେ ଆବିଷ୍କାରକୁ ବେଟା ଲୁଚେଇବନି, ଟୋଟାଲ ସମସ୍ତଙ୍କୁ କହିବ ସେ ଆବିଷ୍କାରଟା ଯେ ମୁଁ ଏଇ ଜିନିଷଟା କରିଛି, ଏଇଟା କଲେ ଏଇ ଉପକାର ତୁମମାନଙ୍କୁ ମିଳିବ। ୟେସ୍ ଅର୍ ନୋ? ପୁରା କ୍ଲିୟର ହେଉଛ ତ? ଇଏ ହେଉଛି କଥା। ତୁମେମାନେ ଜାଣିଥିବ, ଯେମିତିକି ଆମର ଚିକେନ ପକ୍ସ, ହାଡ଼ଫୁଟିର ଯେଉଁ ଆମର କ'ଣ ହାଡ଼ଫୁଟିର ଯେଉଁ ସବୁ ଭ୍ୟାକ୍ସିନ୍ ବାହାରିଲା, କିମ୍ବା ତୁମେ ଏବେ ରିସେଣ୍ଟ ତୁମର ଯେଉଁ କୋରୋନା ଭ୍ୟାକ୍ସିନ୍ ଯାଇଛି, କୋରୋନା ଆମର ମହାମାରୀ ଯେଉଁ ଗଲା, ତୁମର ତା ଭିତରେ ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ ତିଆରି ପାଇଁ ବହୁତ ଟାଇମ୍ ଲାଗିଲା। ଧର ଯଦି ସାଇଣ୍ଟିଷ୍ଟ ମାନେ ଭ୍ୟାକ୍ସିନ୍ ଧର କାଢ଼ିଦେଲେ କିନ୍ତୁ କହିଲେନି, ତାହେଲେ କ'ଣ ହେଇଥାନ୍ତା କହିଲ? ଚିନ୍ତା କରୁଛ ନା ନାହିଁ? ତାର ସବୁବେଳେ ଯାହା ବି ତୁମେ ଆବିଷ୍କାର କରିବ, ଯଦି ସେଇଟା ଜନମଙ୍ଗଳକାରୀ ହେଇଥିବ, ତାହେଲେ ତାଙ୍କୁ ଲୋକମାନଙ୍କ ସହିତ ଭାଗ ବାଣ୍ଟିବା ଦରକାର ବା ଭାଗ କରିକି କ'ଣ ଲୋକମାନଙ୍କୁ ଜଣାଇ ଦେବା ଦରକାର ଯେ ହଁ, ଏଇ ଜିନିଷ ଆବିଷ୍କାର ହେଇଛି, ଏହା ତୁମମାନଙ୍କର ବେନିଫିଟ୍ କରେଇବ। ବୁଝିପାରୁଛ? ଇଏ ସବୁ ବେଟା ବିଜ୍ଞାନର କ'ଣ ଇଥିକ୍ସ, ମତଲବ ନୀତି ନିୟମ। ମନେ ରଖିବ, ବିପଜ୍ଜନକ ପ୍ରଯୁକ୍ତିକୁ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ବେଟା, ପ୍ରଯୁକ୍ତି କହିଲେ ଜେନେରାଲି ଆମେ ଟେକ୍ନୋଲୋଜି ବୁଝୁଛେ। ତ କିଛି ଏମିତି ଟେକ୍ନୋଲୋଜି ଯେଉଁଟାକି ଏକଦମ କ'ଣ ମଣିଷ ସମାଜକୁ ଧ୍ୱଂସ କରିଦେଇପାରେ, ତ ସେ ପ୍ରକାର ପ୍ରଯୁକ୍ତିକୁ କେବେ ବି ବ୍ୟବହାର କରିବା ଉଚିତ ନୁହେଁ, ଯାହାଦ୍ୱାରା କି ଲୋକମାନେ କ'ଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତୁମେମାନେ ଜାଣିଛ, ପରିବେଶକୁ କ୍ଷତି କରୁଥିବା କିମ୍ବା ଜଣା କାମ ଯେଉଁଟାକି ବିଜ୍ଞାନରୁ ଦୂରେଇବା ଆବଶ୍ୟକ। ତା ଅର୍ଥ ସେ କହୁଛି, ଏମିତି କିଛି କାମ ଅଛି ଯେଉଁ କାମ ବେଟା କଲେ ପରିବେଶ ପ୍ରଦୂଷଣ ହେବ, ପରିବେଶ ଉପରେ ଖରାପ ଇମ୍ପାକ୍ଟ ପଡ଼ିବ, ତାଥିରୁ ବେଟା ଆମକୁ କ'ଣ କରିବାର ଅଛି? ଦୂରେଇବାର ଅଛି। ଆର ନା ନାହିଁ? ସେଭଳିଆ ଜିନିଷକୁ ବିଜ୍ଞାନ ତାର ବିଜ୍ଞାନରୁ ଆମେ ଦୂରେଇବା ଦରକାର। ପରୀକ୍ଷଣ କରିବା ପୂର୍ବରୁ ବୈଜ୍ଞାନିକମାନେ ଭଲ ଭାବରେ ଭାବିବା ଆବଶ୍ୟକ। ତା ଅର୍ଥ ସେମାନେ ଭଲ ଭାବରେ ଭାବିବା ଦରକାର ଯେ ଏଇ ଯେଉଁ ଏକ୍ସପେରିମେଣ୍ଟଟା ମୁଁ କରିବି ବା ଯେଉଁ ଗବେଷଣାଟି ମୁଁ କରିବି, ଲୋକମାନଙ୍କର କିଛି କ୍ଷତି ହେବନି ତ? ପରିବେଶର କିଛି କ୍ଷତି ହେବନି ତ? ଯଦି କ୍ଷତି ହେବ, ତାହେଲେ ତା ପାଇଁ ମୁଁ କ'ଣ ଷ୍ଟେପ୍ ନେଇପାରିବି? ସେ ସବୁ ବିଷୟରେ ବେଟା ଭାବିବା ଦରକାର। ତାପରେ ଯାଇକି ବେଟା କ'ଣ କରିବା ଦରକାର? ତୁମର ଏକ୍ସପେରିମେଣ୍ଟ କରିବା ଦରକାର ବୋଲି ତୁମର ବିଜ୍ଞାନ କହୁଛି। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, ସେମାନେ ଦେଶର ନିୟମ ଏବଂ କାନୁନି ନିଷ୍ଠାରେ ଅନୁସରଣ କରିବା ଆବଶ୍ୟକ। ଯେଉଁମାନେ ବେଟା ତୁମର ବିଜ୍ଞାନକୁ ଆଗକୁ ଆଗକୁ ଅଗ୍ରଗତି କରିବାକୁ ନେବେ, ତାଙ୍କୁ ସେମାନଙ୍କୁ କୁହନ୍ତି ସାଇଣ୍ଟିଷ୍ଟ। ତ ସାଇଣ୍ଟିଷ୍ଟ ମାନେ ଜେନେରାଲି ମନେ ରଖିବ କ'ଣ କରିବା ଦରକାର ନା ସବୁ ଯେତେ ପ୍ରକାର ସବୁ ଦେଶର ନୀତି ନିୟମ ଅଛି ସବୁ ମାନିବା ଦରକାର ଏବଂ ତୁମର କ'ଣ ନା ନିଷ୍ଠାର ସହିତ ସେ ସବୁ ନୀତି ନିୟମକୁ ପାଳନ କରିକି ତୁମର ଯାହା ତୁମେ ଗବେଷଣା କରୁଛ କରିପାରିବ। ହେଲା, କିଛି ଅସୁବିଧା ନାହିଁ। ବିଜ୍ଞାନ ତୁମକୁ ଏହି କଥା କହୁଛି। ଗବେଷଣା ସମୟରେ ମାନବ ଅଧିକାରକୁ ବେଟା ସମ୍ମାନ କରିବା ଆବଶ୍ୟକତା। ତା ଅର୍ଥ ଗବେଷଣା ତୁମେ ଯେତେବେଳେ କରୁଛ, ମଣିଷର ଯାହା ବି ଅଧିକାର ଅଛି ତାକୁ ଯେମିତି ସେଇଟା ନଷ୍ଟ ନ କରୁଥିବ କିନ୍ତୁ କିଛି ଇମ୍ପାକ୍ଟ ପକାଉନଥିବ, ସେ ପ୍ରତି ସବୁବେଳେ ତୁମେ ଧ୍ୟାନ ଦେବ। ନେକ୍ସଟ ପଏଣ୍ଟ, ବିଜ୍ଞାନର ଲକ୍ଷ୍ୟ ହେଉଛି ଶାନ୍ତି ଓ ଉନ୍ନତି। ମନେ ରଖିବ, ବିଜ୍ଞାନର ଫାଇନାଲ ଏମ୍ କ'ଣ? ଶାନ୍ତି ପ୍ରତିଷ୍ଠା କରିବା ଏବଂ ଲୋକମାନଙ୍କର ଉନ୍ନତି ସାଧନା କରିବା। କିନ୍ତୁ ତା ମାନେ ନୁହେଁ ଯେ ଯୁଦ୍ଧ କିମ୍ବା ଧ୍ୱଂସ। ତା ଅର୍ଥ ତୁମେ ବିଜ୍ଞାନକୁ କେବେ ଯୁଦ୍ଧ କିମ୍ବା ଧ୍ୱଂସ ୱେରେ ବ୍ୟବହାର କରିବ ନାହିଁ, ଭଲ ନୁହଁ। ବୁଝିପାରିଲ ବିଜ୍ଞାନର ଇଥିକ୍ସ? ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, ସାଧାରଣ ଲୋକଙ୍କୁ କିଛି କହିବା ପୂର୍ବରୁ ବୈଜ୍ଞାନିକମାନେ ତଥ୍ୟକୁ ଦୁଇଥର ଯାଞ୍ଚ କରିବା ଉଚିତ। ଯେଉଁମାନେ ସବୁବେଳେ କ'ଣ ଗବେଷଣା କରନ୍ତି, ସାଇନ୍ସକୁ ବହୁତ ଆଗକୁ ଡେଭଲପ୍ କରାନ୍ତି, ତ ସେମାନେ ସବୁବେଳେ ଯାହା ବି ପାଇଲେ ତାକୁ ସବୁବେଳେ ଦୁଇ ତିନି ଥର ଯାଞ୍ଚ କରିବା ଦରକାର, ତାପରେ ଯାଇକି ଲୋକମାନଙ୍କୁ ପ୍ରକଟ କରିବା ଦରକାର, ନହେଲେ ଜମା କହିବା କଥା ନୁହେଁ। ବୁଝିପାରିଲେ? ଯାହା କହିଲି କ୍ଲିୟର ହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିଲା, ବିଜ୍ଞାନର ନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ବିଜ୍ଞାନକୁ ସୁରକ୍ଷିତ, ସତ୍ୟବାଦୀ ଓ ସବୁଙ୍କ ପାଇଁ ଉପକାରୀ କରିବା ହେଉଛି କ'ଣ ତୁମର ବିଜ୍ଞାନର ନୀତି। ବିଜ୍ଞାନର ନୀତି ଫାଇନାଲି ତୁମର ଲାଷ୍ଟ ଲାଇନରେ କ'ଣ ଲେଖିଲା ନା, ମୁଖ୍ୟ ଲକ୍ଷ୍ୟ ହେଉଛି ବିଜ୍ଞାନକୁ ସୁରକ୍ଷିତ ଦେବା, ବିଜ୍ଞାନ କେମିତି ସୁରକ୍ଷିତ ରହିବ, ବିଜ୍ଞାନ ଯେମିତି କାହା ଦ୍ୱାରା ଇମ୍ପାକ୍ଟ ହେଇପାରିବନି, ଏବଂ ସତ୍ୟବାଦୀ, ସବୁବେଳେ ସତ କଥା କହିବା ଦରକାର ଏବଂ ସଭିଙ୍କ ପାଇଁ ଉପକାର କଲା ଭଳିଆ କାମରେ ବିଜ୍ଞାନକୁ ବ୍ୟବହାର କରିବା ଦରକାର। ମୁଁ ଭାବୁଛି ତୁମମାନେ ସମସ୍ତେ ବିଜ୍ଞାନର ନୀତି ଯେତିକି କହିଲି, ସେ ନୀତି ସବୁ ତୁମେ ବୁଝିପାରିଥିବ। ଇଜି ଲାଙ୍ଗୁଏଜରେ ବୁଝିବା ପାଇଁ ଚେଷ୍ଟା କରିଛି। ଇଏ ଥିଲା ଓଡ଼ିଆରେ ବେଟା, ଇଂଲିଶରେ ତୁମେମାନେ ତାକୁ କେମିତି ଲେଖିବ ତୁମମାନଙ୍କୁ ଟିକେ କହିଦିଏ। ଦେଖ, Ethics of science means doing science in good, honest and respectable way. ତା ଅର୍ଥ ଇଥିକ୍ସ ଅଫ୍ ସାଇନ୍ସ କହିଲେ ତୁମେ ସାଇନ୍ସକୁ ବେଟା ଅନେଷ୍ଟଲି ଏବଂ ତୁମେ ଭଲ ଭାବରେ, ଭଲ କାର୍ଯ୍ୟରେ ଏବଂ ଅନେଷ୍ଟି ମତଲବ ସାଧୁତାର ସହିତ ଏବଂ ତୁମର ଦାୟିତ୍ୱଶୀଳ ଭାବରେ ବିଜ୍ଞାନକୁ ବ୍ୟବହାର କରିବା ଦରକାର। Scientist should use their knowledge to help people, not to harm anyone. Scientist ମାନେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ବିଜ୍ଞାନ ସାହାଯ୍ୟରେ ଲୋକମାନଙ୍କର ଉପକାର କରିବା ଦରକାର, କେବେ ବି ଲୋକମାନଙ୍କର ଅପକାର କରିବା କଥା ନୁହେଁ। ନେକ୍ସଟ ପଏଣ୍ଟ ଦେଖ, they must always tell the truth about their experiment. ବେଟା, ସେମାନେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଲୋକମାନଙ୍କୁ ସତ୍ୟ କହିବେ ଏବଂ ସେମାନଙ୍କର ଏକ୍ସପେରିମେଣ୍ଟ ଯାହା ବି ତୁମର ସେମାନେ କରନ୍ତି, ସେ ଯେଉଁଟାକି ତାଙ୍କ ଲୋକମାନଙ୍କୁ ମଙ୍ଗଳ କରାଉଥିବ, ଲୋକମାନଙ୍କର ମଙ୍ଗଳ କରାଉଥିବ, ସେଥିପ୍ରତି ବେଟା ସବୁବେଳେ ସେମାନେ ଧ୍ୟାନ ଦେବା ଦରକାର, ହେଲା। ଏବଂ ସବୁବେଳେ ସତ କହିବା ଦରକାର। ତାଙ୍କ ଯାହା ବି ସେ ଏକ୍ସପେରିମେଣ୍ଟରେ ପାଆନ୍ତି, ସେଟା ସତ କହିବା ଦରକାର। They should never copy other and work without giving proper credit. ବେଟା, ମନେ ରଖିବ, ସେମାନେ କେବେ ବି କାହାର କପି ମାନେ କାହାର ମାନେ ଜାଣିପାରୁଛ ନା, ସେମାନେ କେବେ ବି କାହାର ଏକ୍ସପେରିମେଣ୍ଟକୁ କପି କରିବା କଥା ନୁହଁ। ଯଦି ବି କପି କରିକି କିଛି ଏକ୍ସପେରିମେଣ୍ଟ ତୁମେ କଲ, ତାହେଲେ ସେଟାକୁ ମେନସନ୍ କରିବ ଯେ ହଁ, ଏଇ ସାଇଣ୍ଟିଷ୍ଟ ଏଇ ଜିନିଷଟାକୁ ବାହାର କରିଥିଲେ। ତ ଯେଉଁଟା ଦ୍ୱାରା ବିଜ୍ଞାନର ଯେଉଁ ନୀତି ନିୟମକୁ ତୁମେ ମାନିଲ ବୋଲି କୁହାଯାଇପାରିବ। Research must be done safely so that no person or no animal get unnecessary harm. ଅଯଥା ଲୋକମାନଙ୍କର କିଛି କ୍ଷତି କିମ୍ବା ଅଯଥା ଲୋକମାନଙ୍କର ହଉ କିମ୍ବା ପଶୁମାନଙ୍କର କିଛି କ୍ଷତି କରିବ ନାହିଁ। ଯେଉଁଟାକି ତୁମେ ଯେଉଁ ଏକ୍ସପେରିମେଣ୍ଟ ତୁମେ କର ନା କାହିଁକି, କିନ୍ତୁ ଏମିତି ଭାବରେ କର ଯେମିତି କାହାର କିଛି କ୍ଷତି ନ ହେବ, ସେଥିପ୍ରତି ଧ୍ୟାନ ଦେବ। ବୁଝିପାରିଲେ ଯାହା କହିଲି? ନେକ୍ସଟ ଦେଖ, scientific result should be honest. ମନେ ରଖିବ, ସାଇଣ୍ଟିଫିକ୍ ରେଜଲ୍ଟଟା ସବୁବେଳେ ବେଟା ସାଧୁତା ଭାବରେ କରିବା ଦରକାର ଏବଂ not change to impress other. ଅନ୍ୟମାନଙ୍କୁ ଇମ୍ପ୍ରେସ୍ କଲା ଭଳିଆ ତୁମେ ସେ ଷ୍ଟେଟମେଣ୍ଟଟାକୁ ଚେଞ୍ଜ କରିବ ନାହିଁ, ଏଇଟା ମନେ ରଖିବ। ଧର ତୁମେ କ୍ୟାନ୍ସରର ମେଡ଼ିସିନ କାଢ଼ିନ, କିନ୍ତୁ କହିଲ ମୁଁ କାଢ଼ି ଦେଇଛି, ମିଛ କହିଲ, ତା ଅର୍ଥ ଏଇଟା ଭଲ ନୁହଁ। ବୁଝିପାରିଲ? ସାଇନ୍ସର ତୁମେ ଇଥିକ୍ସକୁ ମାନିଲ ନାହିଁ ବୋଲି କୁହାଯିବ। Useful discovery should be shared with society. ମନେ ରଖିବ, ଯେତେ ସବୁ ୟୁଜଫୁଲ୍ ଡିସ୍କଭରି ରହିଲା, ସେଇଟା ତୁମେ ସୋସାଇଟି ସହିତ ସେୟାର କରିବା ଦରକାର, ଯାହାଦ୍ୱାରା କି ଲୋକମାନଙ୍କର ମଙ୍ଗଳ କାର୍ଯ୍ୟରେ ଲାଗିପାରିବ। ଆରେ ହଁ ନା ନାହିଁ? ପୁରା କ୍ଲିୟର ହେଉଛ? ଯେମିତି ଦେଖ, କୋଭିଡ ଭ୍ୟାକ୍ସିନ୍ ବା କରୋନା ଭାଇରସର ଭ୍ୟାକ୍ସିନ୍ ଯେତେବେଳେ ବାହାରିଲା, ସେ ଭ୍ୟାକ୍ସିନ୍ଟା ଯଦି ତୁମର ସାଇଣ୍ଟିଷ୍ଟ ମାନେ ଲୁଚେଇଥାନ୍ତେ, ତାହେଲେ ଆମେ ସେ ଆଜି ପର୍ଯ୍ୟନ୍ତ ବି ମହାମାରୀରେ ପୀଡ଼ିତ ଥାନ୍ତେ। ହଁ ନା ନାହିଁ? ତ ଏଇ କଥା ତୁମେ ଜାଣିପାରୁଥିବ। Next, dangerous technology should not be used for bad purpose. ମନେ ରଖିବ, ତୁମର ଡେଞ୍ଜରସ୍ ଟେକ୍ନୋଲୋଜି ସବୁ ବିଭିନ୍ନ ପ୍ରକାର ରହିଲା, ଯେଉଁ ସବୁ ବିପଜ୍ଜନକ ଯେଉଁ ସବୁ କ'ଣ ରହିଲା, ଆମର ପ୍ରଯୁକ୍ତି ରହିଲା ବା ଟେକ୍ନୋଲୋଜି ରହିଲା, ତାକୁ କେବେ ବି ୟୁଜ୍ କରିବନି କୌଣସି ଖରାପ କାମ କରିବା ପାଇଁ। ମନେ ରହିଲା ଯାହା କହିଲି? Anything harmful to nature should be avoided in scientific work. ବେଟା, ଯେଉଁ ଜିନିଷଟା ନେଚରକୁ ହାର୍ମ ପହଞ୍ଚେଇବ, ସେ ଜିନିଷକୁ କେବେ ବି ତୁମ ସାଇନ୍ସ କାମରେ ତୁମେ ତାକୁ ବ୍ୟବହାର କରିବ ନାହିଁ, ଏଇଟା ମନେ ରଖିବ। Next, scientist should think carefully before doing any experiment. Scientist ମାନେ ସବୁବେଳେ ଚେଷ୍ଟା କରିବା ଦରକାର, ଚିନ୍ତା କରିବା ଦରକାର। ଯାହା ବି ଏକ୍ସପେରିମେଣ୍ଟ କରନ୍ତୁ କରନ୍ତୁ, କିଛି କରିବା ଦରକାର ନାହିଁ, କିଛି ଫରକ ପଡ଼ିବନି, କିନ୍ତୁ ତୁମର ସେଇ ଏକ୍ସପେରିମେଣ୍ଟ କରିବା ଦ୍ୱାରା ଯେମିତି ଅନ୍ୟମାନଙ୍କର କୌଣସି ଅସୁବିଧା ନ ହଉ, ସେଥିପ୍ରତି ଚିନ୍ତା କରିକି ତୁମେ ଏକ୍ସପେରିମେଣ୍ଟ କରୁଛ କର, କେହି ତୁମକୁ ମନା କରିବେନି। Next, they must follow all rule and law of the country. ସବୁବେଳେ ଚେଷ୍ଟା କରିବ ତୁମେ ସବୁ ଯାହା ବି ଏକ୍ସପେରିମେଣ୍ଟ କର ନା କାହିଁକି, କ'ଣ କରିବା ଦରକାର ନା ତୁମେ ଲ ମାନିବା ଦରକାର, ରୁଲ୍ ରେଗୁଲେସନ୍ ଯାହା ବି ତୁମର ଅଛି, ଅନେଷ୍ଟର ସହକାରେ ତୁମେ ତାକୁ ମାନିବ। ମାନିକି ତୁମେ ଦେଶ ପାଇଁ ଯଦି କିଛି କାମ କରିବାକୁ ଚାହୁଁଛ, ତାହେଲେ ବିଜ୍ଞାନର ଉପଯୋଗ କରି କରିପାରିବ। Next, human rights must be respected during research. ବେଟା, ମାନବର ଯାହା ବି ଅଧିକାର ଅଛି, ଯେମିତି ସେଟା କିଛି ନଷ୍ଟ ନ ହୁଏ, ସେଥିପ୍ରତି ତୁମେ ଧ୍ୟାନ ଦେଇକି ଏକ୍ସପେରିମେଣ୍ଟ କରିବ। ବୁଝିପାରିଲ ଯାହା କହିଲି? ବୁଝିପାରୁଥିବ ସାଇନ୍ସର ରୁଲ୍ ରେଗୁଲେସନ୍ କ'ଣ ଅଛି, ଦେଖିପାରୁଛ ନା ନାହିଁ? Good science should work for peace and development. ସବୁବେଳେ ବେଟା ଗୁଡ୍ ସାଇନ୍ସ ଆମେ ତାକୁ କହିବା, ଭଲ ମଣିଷର ଯିଏ ଉନ୍ନତି ସାଧନା କରୁଥିବ ଏବଂ ମଣିଷକୁ ଯିଏ ଶାନ୍ତି ଦେଉଥିବ, ସେଇଟା ହେଉଛି ବିଜ୍ଞାନ। ଭଲ ବିଜ୍ଞାନ ଆମେ ତାକୁ କହିଦେଇପାରିବା, ନା ନାହିଁ? କିନ୍ତୁ not for war and destruction. ଯୁଦ୍ଧ କିମ୍ବା ବିଧ୍ୱଂସ କରିବା ପାଇଁ ବେଟା ସାଇନ୍ସକୁ କେବେ ଉପଯୋଗ କରିବ ନାହିଁ, ଏଇଟା ମନେ ରଖ। କାରଣ ସାଇନ୍ସର ଲକ୍ଷ୍ୟ ହେଉଛି ଏଇଆ ଯେ ଲୋକମାନଙ୍କର ଉନ୍ନତି କରିବା ଏବଂ କ'ଣ ଆମର ଶାନ୍ତି ଆଣିବା। Scientist should double check fact before sharing them with the public. ଯେତେବେଳେ ମନେ ରଖିବ, ଯେଉଁ ସାଇଣ୍ଟିଷ୍ଟ ଯାହା ବି ଡିସ୍କଭର କରନ୍ତୁ, ତାକୁ ଲୋକମାନଙ୍କ ସହିତ ମାନେ ସେୟାର କରିବା ପୂର୍ବରୁ ତାକୁ ଦୁଇ ତିନି ଥର ଯାଞ୍ଚ କରିବ, ତାପରେ ବେଟା ସେୟାର କରିବ, ଯାହାଦ୍ୱାରା କି ଲୋକମାନଙ୍କ ପାଖରେ ଲୋକମାନେ ତୁମ ଉପରେ ବା ସାଇଣ୍ଟିଷ୍ଟଙ୍କ ଉପରେ ଗୋଟେ ଭଲ ବିଶ୍ୱାସ ଯେମିତି ଗଢ଼ି ଉଠିବ, ହଁ, ସାଇଣ୍ଟିଷ୍ଟ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଏବଂ ସାଇଣ୍ଟିଷ୍ଟ ଆମର ମଙ୍ଗଳ ଚାହାନ୍ତି, ଏଇସବୁ ଭାବନା ଯେମିତି ଆସିବ। ତ ଇଏ ସବୁ ଆମର ସାଇନ୍ସର ରୁଲ୍ ହେଲା, ସାଇନ୍ସର ethics. Next, the goal of ethics in science. Ethics in ସାଇନ୍ସର ଗୋଲ୍ କହିଲେ କ'ଣ ବୁଝେ? ଟୁ ମେକ୍ ସାଇନ୍ସ ସେଫ୍, ଲୋକମାନଙ୍କ ପାଇଁ ନିରାପଦ ଏବଂ ସତ୍ୟତା ଏବଂ ହେଲ୍ପଫୁଲ୍ ଫର୍ ଏଭ୍ରିୱାନ୍, ସମସ୍ତଙ୍କର ମଙ୍ଗଳ ହଉ ବୋଲି ସାଇନ୍ସର ସବୁବେଳେ ଲକ୍ଷ୍ୟ ଏଇଟା। ବୁଝିପାରିଲ? ମୁଁ ଭାବୁଛି ବେଟା ତୁମେମାନେ ଓଡ଼ିଆ ଆଉ ଇଂଲିଶରେ ବୋଥ୍ ଲାଙ୍ଗୁଏଜରେ ତୁମେ ସାଇନ୍ସର ଇଥିକ୍ସକୁ ତୁମେ ବୁଝିପାରିଥିବ। ତୁମେ ଯଦି ଚାହିଁବ ଆହୁରି ବହୁତ ଗୁଡ଼ିଏ ପଏଣ୍ଟ ମଧ୍ୟ ଆଡ଼୍ କରିଦେଇପାରିବ। ବହିରେ ତ ଆହୁରି ବହୁତ ଲେଖା ହେଇଛି, କିନ୍ତୁ ଯେତିକି ପଏଣ୍ଟ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ ସେତିକି ପଏଣ୍ଟକୁ ତୁମମାନଙ୍କ ପାଇଁ ପିଡିଏଫ୍ରେ ରେଡ଼ି କରିଦେଇଛି। ଯଦି ବେଟା ଏ ପିଡିଏଫ୍ ଚାହୁଁଛ, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜମ୍ପ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଜଏନ୍ ହେଇକି ସେଠୁ ଆରାମସେ ଇଜିଲି ନୋଟ୍ସ ଗୁଡ଼ା ସବୁ ଡାଉନଲୋଡ଼ କରିଦେଇପାରିବ। ହେଲା, ରହିଲି ବେଟା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।